ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ଅନ୍ୟପଟେ ଦକ୍ଷିଣ ଓଡ଼ିଶାର ପାଖାପାଖି 3ରୁ 4ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଏହି 11ଟି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଏବଂ ଦେବଗଡ଼। ସେହିପରି ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, ନୟାଗଡ଼, ଗଞ୍ଜାମ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 26 ତାରିଖ ଦିନ ମଧ୍ୟ ରାଜ୍ୟର 9ଟି ଜିଲ୍ଲାରେ ଅତିରୁ ଅତି ପ୍ରବଳ ବର୍ଷିବା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏହି 9ଟି ଜିଲ୍ଲା ହେଲା ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଏବଂ ଦେବଗଡ଼। ଏଥିସହ ଝାରସୁଗୁଡ଼ା, ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କେନ୍ଦୁଝରରେ ପ୍ରବଳ ବର୍ଷା ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 27 ତାରିଖ ଦିନ ବର୍ଷା କମିବ ଏବଂ ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷିବ। 28 ତାରିଖକୁ ପାଗ ଶୁଖିଲା ହୋଇଯିବ।
ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା ଗତକାଲି, ତାର ବର୍ତ୍ତମାନ ଉତ୍ତର ବଙ୍ଗୋପସାଗରରେ ସେଇଟା କେନ୍ଦ୍ରୀଭୂତ ଅଛି ଏବଂ ଆସ୍ତେ ଆସ୍ତେ ଆଉ ଘନୀଭୂତ ହେବ ବୋଲି ଆଶା କରାଯାଉଛି। 2 ଦିନ ପର୍ଯ୍ୟନ୍ତ ତାର ରହିବ ପ୍ରଭାବ ଓଡ଼ିଶାରେ। ତାର ପ୍ରଭାବରେ ଆଜି ଦିଆଯାଇଛି ଆପଣଙ୍କର ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା କେତେଗୁଡ଼ା ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆହେଇଛି। ରେଡ଼୍ ୱାର୍ଣ୍ଣିଂ ଯେଉଁ ଜିଲ୍ଲା ଗୁଡ଼ାକ ଦିଆହେଇଛି, ସେଇଟା ହେଉଛି ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଦେବଗଡ଼, ଏସବୁ ଜିଲ୍ଲାକୁ ଦିଆହେଇଛି ରେଡ଼୍ ୱାର୍ଣ୍ଣିଂ। ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି ଆପଣଙ୍କର ହେଉଛି ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କନ୍ଧମାଳ ଜିଲ୍ଲାକୁ। ୟେଲୋ ୱାର୍ଣ୍ଣିଂ ଦିଆହେଇଛି ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, ନୟାଗଡ଼, ଗଞ୍ଜାମ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ଦିଆହେଇଛି। ଏସବୁ ଜିଲ୍ଲା ଗୁଡ଼ାକର ଆପଣଙ୍କର ବିଶେଷ ଭାବରେ ଗୋଟେ ଗୋଟେ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଏବଂ ଖାଲୁଆ ସ୍ଥାନମାନଙ୍କରେ ବନ୍ୟା ପରିସ୍ଥିତି ବା ୱାଟର ଲଗିଂ ସିଷ୍ଟମ୍ ସୃଷ୍ଟି ହେବାର ସମ୍ଭାବନା ରହିଛି।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସୋଆ ସିସି, ଆମ ସହିତ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଲଘୁଚାପର ପ୍ରଭାବରେ ତ 3 ଦିନ ବର୍ଷା ରହିଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ 11 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କେବଳ ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା ଦେଖୁଛନ୍ତି ନା ପବନର ବେଗ ବି ସେଠି ଅଧିକ ରହିବ?
ନାଇଁ, ବର୍ଷାର ପ୍ରଭାବ ଅଧିକ ରହିବ। ପବନର ସ୍ପିଡ ଏତେ ରହିବନି। କାରଣ ବର୍ଷା ଆଜି ଆଉ କାଲି ଆପଣଙ୍କର ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ଢେଙ୍କାନାଳ, କଟକ ଏଇ ପକେଟରେ ବର୍ଷାର ପ୍ରଭାବ ପ୍ରବଳରୁ ଅତି ପ୍ରବଳ ରହିବ। କିନ୍ତୁ କାଲି ଆଫ୍ଟରନୁନରୁ ବର୍ଷା ସିଫ୍ଟ ହେଇଯିବ, ଯୋଉଟା କି ପଶ୍ଚିମ ଓଡ଼ିଶା ପଟରେ ପ୍ରବଳରୁ ଅତି ପ୍ରବଳ ବଳ ତ 26ରୁ 28 ତାରିଖ ପର୍ଯ୍ୟନ୍ତ ରହିପାରେ ବର୍ଷା ସେପଟରେ, କାରଣ ଯୋଉଟା କି ଛତିଶଗଡ଼ ପକେଟରେ ବି ବର୍ଷା ରହୁଛି। ଇଭିନ୍ 29 ତାରିଖରେ ମଧ୍ୟ ଛତିଶଗଡ଼ରେ ବର୍ଷା ରହିବ।
ଓକେ। ତେବେ ଡକ୍ଟର ସାହୁ, ଯାହା ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ଏ ଆକଳନ ମଧ୍ୟ କରାଯାଉଛି। ବିଶେଷ ଭାବରେ କୋଉ କୋଉ ଆଜ୍ଞା?
ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ବ୍ରାହ୍ମଣୀ, ବୈତରଣୀ। ମେନଲି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗର ତ ସମ୍ଭାବନା ବହୁତ। କିନ୍ତୁ ବ୍ରାହ୍ମଣୀରେ ବି ସମ୍ଭାବନା ରହୁଛି, କାରଣ ସୁନ୍ଦରଗଡ଼ ଜିଲ୍ଲାରେ ବି ଆଜି ଆଉ କାଲି ପରଦିନ ବି ବର୍ଷା ରହିବ। ସୁନ୍ଦରଗଡ଼ରେ ସବୁଦିନ ବର୍ଷା ରହିବ। ସେଥିପାଇଁ ସୁନ୍ଦରଗଡ଼ରେ ବ୍ରାହ୍ମଣୀର ବି କ୍ୟାଚମେଣ୍ଟ ରହୁଛି, ସେଥିପାଇଁ ସୁନ୍ଦର ବ୍ରାହ୍ମଣୀର ବି ସମ୍ଭାବନା ରହୁଛି ଆଉ ବୈତରଣୀ ବି ରହୁଛି, କାରଣ ସୁନ୍ଦରଗଡ଼ ବି ବୈତରଣୀ ବି ସେପଟରୁ ଆସିଛି। ସେଥିପାଇଁ ବୈତରଣୀର ବି ସମ୍ଭାବନା ରହୁଛି। ଆଉ ମହାନଦୀ କ୍ୟାଚମେଣ୍ଟରେ ବର୍ଷା ଅଧିକ ରହିବ, ଅପର ମହାନଦୀ କ୍ୟାଚମେଣ୍ଟରେ। ଇଭିନ୍ ଲୋଅର ମହାନଦୀରେ ବି, କାରଣ ଆମର ଯୋଉ ନୂଆପଡ଼ା, ସୋନପୁର, ବୌଦ୍ଧ ଆଉ ଅନୁଗୁଳ ଏଇ ପକେଟରେ ବି ବର୍ଷା ରହିବ ପ୍ରଭାବ, ସେଟା ବି ଲୋଅର ମହାନଦୀ କ୍ୟାଚମେଣ୍ଟରେ ଆସୁଛି। ସମ୍ବଲପୁର,